ଏଇ ଯେଉଁ ଗଲଗଲ ସଲସଲ ଜସ୍ମିନ ଏଇସବୁ ଗୀତ ନିଶ୍ଚିନ୍ତ ଭାବରେ ଏହା ଯୁବପିଢ଼ି, ଶିଶୁ ଏବଂ ପୁରା ସମାଜ, ଏଣ୍ଟାୟାର ସମାଜକୁ ଏହା ପଲ୍ୟୁଟେଡ଼ କରୁଛି ଏବଂ ଏହା ଓଡ଼ିଶାର ଗୋଟେ ଷ୍ଟେଟ୍ର ବି ଇମେଜକୁ ଖରାପ କରୁଛି, ରାଜ୍ୟର ଇମେଜକୁ ବି ଖରାପ କରୁଛି। କାରଣ ଏ ରାଜ୍ୟରେ ଏତେ ଅଶିକ୍ଷିତ ଅଛନ୍ତି, ଏ ଅଶିକ୍ଷିତଙ୍କ ସଂଖ୍ୟା କେତେ ରାଜ୍ୟରେ ଅଛି ଇଟ୍ ଆଇଡେଣ୍ଟିଫାଏଡ଼। ଏ ଯେଉଁ ଗଲଗଲ ସଲସଲ ଜସ୍ମିନ ଏଇସବୁ ଗୀତ। ତେଣୁ ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ବହୁତ, social media is a dam of wisdom and knowledge. Social ମିଡ଼ିଆରେ ଆପଣ ସାଇନ୍ସ ଫିକ୍ସନ୍ ମୁଭିଜ୍ ପାଇପାରିବେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଇପାରିବେ, ଆପଣ ସୋସିଆଲ ମିଡ଼ିଆରେ ମାଥମେଟିକ୍ସ, ସାଇନ୍ସ ଆଣ୍ଡ ମାଥମେଟିକ୍ସ ପାଇପାରିବେ। ବିଭିନ୍ନ ପ୍ରକାର ପୋଷ୍ଟ ଆସୁଛି, ବିଭିନ୍ନ ପ୍ରକାର ସାଇଟ୍ ସବୁ ଅଛି ଏବଂ ବିଭିନ୍ନ ପ୍ରକାର ନଲେଜିୟସ୍ ଜିନିଷ ସୋସିଆଲ ମିଡ଼ିଆରେ ଅଛି। ବିଭିନ୍ନ ପ୍ରକାର ପୋଷ୍ଟ ଅଛି ପଲିଟିକ୍ସିଆନ୍ ମାନଙ୍କର, ଭଲ ଭଲ ପଲିଟିକ୍ସିଆନ୍ ମାନଙ୍କର ସବୁ। ଆଜି ଆପଣ ଦେଖିବେ CM post କରିଛନ୍ତି ଅରବିନ୍ଦଙ୍କର ମାନେ ବାର୍ଥଡେ ଉପରେ ଆଜି ଫେସବୁକ୍ରେ ଆପଣ ଦେଖିବେ। କିନ୍ତୁ ଏଇ ଯେଉଁ କିଛି ମୂର୍ଖ, ମୁଁ ସେମାନଙ୍କୁ ମୂର୍ଖ କହିବି, କାହିଁକିନା ମୁଁ ସେଗୁଡ଼ା ପୋଷ୍ଟ ଗୁଡ଼ା ଦେଖେ ନା। ମୁଁ କେବେ ସେ ପୋଷ୍ଟ ଗୁଡ଼ାକ ଯେତେବେଳେ ଆସେ, ମୁଁ ତାକୁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ରିପୋର୍ଟ ମାରେ ଏବଂ ମୁଁ ଅନ୍ୟମାନଙ୍କୁ ବି ଇନସିଷ୍ଟ କରୁଛି, ଯେତେବେଳେ ସେ ପୋଷ୍ଟ ଆସୁଛି, ସେ ପୋଷ୍ଟ ଯେଉଁ ରିଲେଟେଡ଼ ଜିନିଷ ତାକୁ ରିପୋର୍ଟ ମାର, ସୋ that ଏ ମୂର୍ଖମାନେ ଏଇସବୁ ଜିନିଷ ଗୁଡ଼ା ଆଉ ପୋଷ୍ଟ କରିବେନି। ଆଙ୍କୁ ଇନ୍ସପାୟାର କରୁଛନ୍ତି କିଛି ମୂର୍ଖ। ଯେଉଁଠି ଯଦି ଆମେ ଗୋଟେ ଯିବା ଗୋଟେ ଅନ୍ଧ ରାଜ୍ୟକୁ, ସେଠି ମିରରର କ'ଣ ଆବଶ୍ୟକତା ଅଛି? ସେଗୁଡ଼ା ତ ସବୁ ଅନ୍ଧ। ତେଣୁ ଯଦି ମେଜରିଟି ଆପଣ କିଏରେ 1000 କି 2000 କି 5000 ଲୋକ ଯଦି ସେଟାକୁ ଲାଇକ୍ କରିକି, ଏଇରେ ଗୋଟେ ଗଲ ଗଲ ଗୀତ, ସେ ତାକୁ ପଠେଇଲା, ସେ ତାକୁ ପଠେଇଲା। ତେଣୁ ଯେଉଁଠି ଆପଣଙ୍କର ମୁଁ ବା କହିଲି, ଅନ୍ଧ ରାଜ୍ୟରେ ଦର୍ପଣ ବିକ୍ରିର କିଛି ଆବଶ୍ୟକତା, not require mirror in a blind city. ତେଣୁ ଆପଣଙ୍କର ଯେଉଁଠି ମୂର୍ଖ ଅଧିକା ରହିଲେ, ସେ ମୂର୍ଖ ଆଉ ଜଣଙ୍କୁ ପଠେଇଲା, ସେ ମୂର୍ଖ ଆଉ ଜଣଙ୍କୁ ପଠେଇଲା, ଏମିତି ମୂର୍ଖ ମୂର୍ଖ ଭିତରେ ସେୟାର ହେଇଗଲା। ଆଚ୍ଛା, ଦ୍ୱିତୀୟ କଥା ହେଲା, ତେଣୁ ଏଗୁଡ଼ାକୁ ତୁରନ୍ତ ଆମେ ଆପଣମାନେ ଯେଉଁମାନେ ଶିକ୍ଷିତ ଅଛନ୍ତି ତାଙ୍କୁ ବିରୋଧ କରନ୍ତୁ ଏବଂ ସେଗୁଡ଼ାକୁ ସବୁ ବ୍ଲକ୍ ମାରନ୍ତୁ, ରିପୋର୍ଟ ମାରନ୍ତୁ, ସୋ that ସେ ଭିଡ଼ିଓ ଡିଲିଟ୍ କରିବ ୟୁଟ୍ୟୁବ୍। ମ୍ୟାକ୍ସିମମ୍ ରିପୋର୍ଟ ଏଇଟା ଯଦି ସେକ୍ସୁଆଲ୍ ରିଲେଟେଡ଼ ହେଉଛି, ସେକ୍ସୁଆଲ୍ ହାରାସମେଣ୍ଟ କି ସ୍ପାମ୍। ଅଶ୍ଳୀଳ ଭାଷା ଦ୍ୱାରା ଓଡ଼ିଶାର ଫଣ୍ଡାମେଣ୍ଟାଲ ରାଇଟ୍ସ ହାମ୍ପର ହେଉଛି, ଗୋଟେ ରାଜ୍ୟର କଲଚର ଉପରେ ଇମ୍ପାକ୍ଟ ପଡ଼ୁଛି। ତେଣୁ ତାଙ୍କ ନାଁରେ କେସ୍ ହେବା କଥା, ତାଙ୍କୁ ଆରେଷ୍ଟ ବି କରାଯିବା କଥା। ତାଙ୍କ ନାଁରେ ବିଭିନ୍ନ ପ୍ରକାର ବୁଦ୍ଧିଜୀବୀମାନେ, ଆଡ଼ଭୋକେଟ୍ ହୁଅନ୍ତୁ କି ଆପଣମାନେ ଜର୍ଣ୍ଣାଲିଷ୍ଟ ହୁଅନ୍ତୁ କି ସୋସିଆଲ ଆକ୍ଟିଭିଷ୍ଟ ହୁଅନ୍ତୁ, ଏଇ ଯେଉଁ ପର୍ଟିକୁଲାର ଚ୍ୟାନେଲ୍ ଗୁଡ଼ାକ ନାଁରେ କେସ୍ କରିକି ଆଙ୍କୁ ପ୍ରଥମେ ବିହାଇଣ୍ଡ ଦ ବାର୍କୁ ଆଣିବା କଥା। ହାଇକୋର୍ଟରେ ଆଙ୍କ ନାଁରେ ଡିଫାର୍ମେସନ୍ ଗୋଟେ 5 କୋଟି ଟଙ୍କାର ଡିଫାର୍ମେସନ୍ କେସ୍ ହେବ। କିମ୍ବା ଏମାନେ ଯେଉଁ ସମାଜକୁ ପଲ୍ୟୁଟେଡ଼ କରୁଛନ୍ତି, ବିଭିନ୍ନ ପ୍ରକାର ଛୋଟ ଛୁଆମାନେ ୟୁଟ୍ୟୁବ୍ ଦେଖୁଛନ୍ତି, ଛୋଟ ଛୁଆମାନଙ୍କର ସ୍କୁଲିଂ ପାଇଁ ଦେଖୁଛନ୍ତି, ଏମାନେ କୌଣସି ପ୍ରକାର ଆ ଦ୍ୱାରା କିଛି ଜ୍ଞାନ ଆସୁନି, ବରଂ ଆ ଦ୍ୱାରା ଖରାପ ଜିନିଷଟା ସମାଜରେ ସ୍ପ୍ରେଡ଼ ହେଉଛି, ପ୍ରଚଳିତ ହେଉଛି। ତେଣୁ ତାକୁ ନେଇକି ନିଶ୍ଚିନ୍ତ ଭାବରେ ସମାଜ ପଲ୍ୟୁଟେଡ଼ ହେଉଛି। ତେଣୁ ସାମାଜିକ କର୍ମୀମାନେ ଆଗ ବିରୋଧ କରିକି ଆଙ୍କ ନାଁରେ କେସ୍ ଫାଇଲ୍ କରିବା ଦରକାର ଏବଂ ଆଙ୍କୁ ଜେଲ୍ ହେବା ଦରକାର। ସେଥିଲାଗି ବି ଆକ୍ଟ ଅଛି, ନିୟମ ଅଛି।